ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି। ରାଜନୀତିର ଗହମ କଥା, ବିଜେଡିର ଚାଉଳ ମାର୍ଚ୍ଚ। ବିଜେଡି ବିଧାୟକ ସମୀର ଦାସ ଆମଠାରୁ ବିଦାୟ ନେଇଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଭୁଜବଳ ମାଝୀ, କଂଗ୍ରେସ ବିଧାୟକ, ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଅଛନ୍ତି ଆମ ସହିତ, ବିଜେପିର ମୁଖପାତ୍ର। ତ ଶ୍ରୀଯୁକ୍ତ ମାଝୀ ଏବଂ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ବିରତି ପରେ। ଶ୍ରୀଯୁକ୍ତ ମାଝୀ, ଗୋଟିଏ କଥା ଯେ ଯେତେବେଳେ ବିରୋଧୀ ଦଳ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳ ହିସାବରେ ସରକାରଙ୍କ ସମାଲୋଚନା କରିବା କଥା, ସରକାରଙ୍କ ଦୋଷ ତ୍ରୁଟିକୁ ସାମ୍ନାକୁ ଆଣିବା କଥା, ସେ ସମୟରେ ଯେତେବେଳେ କେବଳ ବିଜେଡିକୁ ସମାଲୋଚନା କରାଯାଉଛି ଯେ ବିଜେଡି ଗୃହ ଚଳାଇବା ପାଇଁ ଉଦ୍ୟମ କରୁନି ବା ନିଜେ ସରକାରୀ ଦଳର ଉଦ୍ୟମ ରହିବା କଥା ଗୃହ ଚଳାଇବା ପାଇଁ, କିନ୍ତୁ ବିଜେଡିକୁ ବିରୋଧ କରିବା ପୂର୍ବରୁ କଂଗ୍ରେସ ଦଳର ବିଧାୟକମାନଙ୍କର ଶୃଙ୍ଖଳିତ ଆଚରଣ ରହିବା କଥା କି ନାହିଁ? ଆଜି ତାରାପ୍ରସାଦ ବାହିନୀପତିଙ୍କର ଯେଉଁ ବଡି ଲାଙ୍ଗୁଏଜ ଥିଲା, ଶାରୀରିକ ଭାଷା ଥିଲା, ତାହା ବିଧାନସଭା ଭିତରେ ଜଣେ ବିଧାୟକଙ୍କ ପାଇଁ ପ୍ରଯୁଜ୍ୟ କି?
ମୁଁ ତ ସେତେବେଳେ ଭିତରେ ନଥିଲି, ଆମେ ତ ଧାରଣାରେ ବସିଛୁ ଆମ ବାହାରେ। ଆଜି ଆମେ ST SC ବିଧାୟକମାନେ ଆମର ST SC ମାନଙ୍କ ଡିମାଣ୍ଡକୁ ପୂର୍ଣ୍ଣ କରିବା ପାଇଁ ଗୋଟେ ଡିମାଣ୍ଡ ଦେଇକି ବସିଛୁ, ଆମେ ଅମରଣ ଅନଶନ ବସିଛୁ ଆମେ। ସେତେବେଳେ କ'ଣ ସେମାନେ କରିଥିଲେ ମୁଁ ସେ ଭିତରେ ନଥିଲି, ମୁଁ ଦେଖିନାହିଁ। କିନ୍ତୁ ଆମର ଡିମାଣ୍ଡ ଅଛି, ସରକାର ଯଦି ମାନେ ଯେତେ କଥା ଆମେ ଡିମାଣ୍ଡ କରୁଥାଉ, ଚିଟଫଣ୍ଡ କଥା ଯେଉଁ ଆମର ଏମ୍ ଏମ୍ ଦାସ ଇସ୍ତଫାଠୁ ଆରମ୍ଭ କରି ଯେଉଁ ସଞ୍ଜୟ ଦାସ ବର୍ମାଠୁ ଆରମ୍ଭ କରି ସବୁ କଥା ଆମେ ଡିମାଣ୍ଡ କରୁଛୁ, ସରକାର ଶୁଣନ୍ତି ନାହିଁ। ଶେଷରେ ମାନେ ଆମର ବିଧାୟକମାନେ ଯେଉଁ ନାନା ପ୍ରକାର ମାନେ ଇଙ୍ଗିତ କରିଥାନ୍ତି, କାହିଁକି ସରକାର ଯଦି ନ ଶୁଣନ୍ତି କ'ଣ କରାଯିବ ସେଠି? ସେଥିପାଇଁ ସରକାର ମାନେ ନିଜେ ସଜାଗ ହେବା କଥା ଯେ ବିରୋଧୀ ଦଳ ବିଧାୟକମାନଙ୍କୁ ବିଶ୍ୱାସ ନେଇକରି କେମିତି ଆମେ ଆମ ଭିତରେ କେମିତି ଇଏ ରହିବ, ଆମର ଯେଉଁ ଡିମାଣ୍ଡ ଅଛି କେମିତି ସମାଧାନ କରାଯିବ, ତାକୁ ମାନେ ଦୃଷ୍ଟି ଦେବା କଥା। କିନ୍ତୁ ସରକାର ଦୃଷ୍ଟି ଦେଉନାହାନ୍ତି। ତା ସାଙ୍ଗରେ ଆମର ସର୍ବଦଳୀୟ ବିଧାୟକ ମାନେ ବୈଠକ ବସିବା କଥା, କିନ୍ତୁ ବୈଠକ ବସୁନାହିଁ, ଯଦ୍ୱାରା କି ଆଜି ଆମେ ସରକାରକୁ ବିଶ୍ୱାସ କରିପାରୁନୁ ଯେ ସରକାର ଆମ ପ୍ରତି କ'ଣ ବିଚାର କରିବେ, କେଉଁ ମାନେ ଭାବରେ ଆମକୁ ବିଶ୍ୱାସ ନେଇକି ସାଙ୍ଗରେ ଗୃହ ଚଳାଇବା ପାଇଁ ବ୍ୟବସ୍ଥା କରିବେ, ତା ପାଇଁ କୌଣସି ଉଦ୍ୟମ କରନ୍ତି ନାହିଁ। ଆପଣ ଜାଣିଥିବେ ଆଜି ଆମେ ବସିଛୁ ଏଠି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ମାନେ 5 ବର୍ଷ ହେଲା କୌଣସି କାର୍ଯ୍ୟ ମାନେ ଆକ୍ସନ୍ ନେଉନାହାନ୍ତି ଆମର ଡିମାଣ୍ଡକୁ। ସେଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ତତ୍ସଙ୍ଗେ ଯେଉଁ ଗୃହ ଭିତରେ ଯାହା ମାନେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା ସେଇଟା ମୁଁ ଅନୁମାନ କରିପାରୁନି, ମୁଁ ଦେଖିନାହିଁ।
ନାଇଁ, ଆପଣଙ୍କ ଗୋଚରାର୍ଥେ ଜଣେଇ ଦେଉଛି, ନାଇଁ, ଆପଣଙ୍କ ଜାଣିବା ପାଇଁ ଏକଥା ଜଣେଇ ଦେଉଛି ଯେ ତାରାପ୍ରସାଦ ବାହିନୀପତି ଆପଣଙ୍କ ଦଳର ମୁଖ୍ୟ ସଚେତକ, ବିରୋଧୀ ଦଳର ମୁଖ୍ୟ ସଚେତକ, ସ୍ପୋର୍ଟସ ସୁ ପିନ୍ଧି ରିପୋର୍ଟର୍ସ ଟେବୁଲ ଉପରେ ହଙ୍ଗାମା କରୁଥିଲେ ଏବଂ ପାଟି କରୁଥିଲେ ବା ସ୍ଲୋଗାନ ଦେଉଥିଲେ।
ସେ ଯାହା ହଉ, କିନ୍ତୁ ସରକାର ଗୋଟେ
ପ୍ରଯୁଜ୍ୟ କି ବିଧାୟକମାନଙ୍କର ଜଣେ ଜନପ୍ରତିନିଧି ଭାବରେ ଶାରୀରିକ ଭାଷା ବିଧାନସଭା ଭିତରେ?
ଯେତେବେଳେ ସରକାର ଶୁଣନ୍ତି ନାହିଁ ଆମର ଡିମାଣ୍ଡକୁ, ସେତେବେଳେ ପରିସ୍ଥିତି ସୃଷ୍ଟି ହୁଏ। ତା ପାଇଁ ସରକାର ତିଆରି କରନ୍ତି ସିନା। ଯଦି ମାନେ ସରକାର ଶୁଣିଥାନ୍ତେ ଆମର ଡିମାଣ୍ଡକୁ ଆଲୋଚନା କରିବା ପାଇଁ, ଏସବୁ ମାନେ ସମସ୍ୟା ହୁଅନ୍ତା ନାହିଁ। ସରକାର ଚାହାନ୍ତିନି ଯେ ଏସବୁ ମାନେ ସମସ୍ୟା ସୃଷ୍ଟି କରନ୍ତୁ ବିରୋଧୀ ଦଳ, ସେଥିପାଇଁ ସରକାର ଦାୟୀ। ଯଦି ସରକାର ମାନେ ନିଷ୍ପତ୍ତି ନେଇଥାନ୍ତେ ନାହିଁ ବିରୋଧୀ ଦଳକୁ ସମ୍ମାନ ଦେବା, ତାଙ୍କ ଡିମାଣ୍ଡ ଯେଉଁଟା ଆମେ ଆଲୋଚନା କରିବା, ତାହେଲେ ସବୁ ଉଠନ୍ତା ନାହିଁ। କିନ୍ତୁ ସରକାର ମାନେ ଚାହାନ୍ତି ନାହିଁ ମାନେ ବିରାଟ ମାନେ ହଉ ବିଧାନସଭା ମାନେ ବନ୍ଦ ହେଇଥାଉ, ଏ ହେଉଛି ତାଙ୍କର ଉଦ୍ଦେଶ୍ୟ ସବୁବେଳେ।
ତ ବିରୋଧ କରିବା ପାଇଁ ଗୋଟିଏ କେବଳ ତରିକା ହେଲା ଯେ ୱେଲ୍ ଭିତରକୁ ଆସିବା, ପୋଡିୟମ ଉପରକୁ ଚଢ଼ିବା, ମାଇକ୍ ଭାଙ୍ଗିବା, ଟେବୁଲ ଉପରେ ଚଢ଼ି ହଙ୍ଗାମା କରିବା, ଇଏ ହେଉଛି ବିଧାନସଭା ଭିତରେ ଲୋକପ୍ରତିନିଧିଙ୍କ ବିରୋଧର ତରିକା।
ନାଇଁ, ଆପଣ ଦେଖନ୍ତୁ, ଆମର ଗୋଟେ ନିଷ୍ପତ୍ତି ହେଇଥିଲା ଯେ ଆମେ ଟେବୁଲରେ ଆମର ଆସନରେ ଠିଆ ହେଇକି ଆମେ ଆମର ଯେଉଁ ଯୁକ୍ତି ମାନେ ପ୍ରକଟ କରିବା ଆମେ। ସେତେବେଳେ ମାନେ ବାଚସ୍ପତି ମହୋଦୟ ଆମକୁ ମାନେ ଗୃହକୁ ମାନେ ଡାକନ୍ତୁ କିମ୍ବା ଆମର ଆଲୋଚନା ପାଇଁ ସମୟ ଦିଅନ୍ତୁ, କିନ୍ତୁ ଦିଅନ୍ତି ନାହିଁ ମାନେ ବାଚସ୍ପତି ମହୋଦୟ, ଯଦ୍ୱାରା ଏ ପରିସ୍ଥିତି ସୃଷ୍ଟି ହୁଏ। ଯଦି ନ ଶୁଣିଲେ ଲାଷ୍ଟକୁ ମାନେ ଆମର ଏ ଅସ୍ତ୍ର ପ୍ରୟୋଗ କରୁ ଆମେ। ଯଦି ଶୁଣିଥାନ୍ତେ, ମାନେ ବାଚସ୍ପତି ଶୁଣିଥାନ୍ତେ, ସରକାର ନିର୍ଦ୍ଦେଶ ଦେଇଥାନ୍ତେ, ତାହେଲେ ଏ ସମସ୍ୟା ହୁଅନ୍ତା ନାହିଁ। କିନ୍ତୁ ସରକାରଙ୍କୁ ମାନେ ଏସବୁ କରିବା ପାଇଁ
ମୁଁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏ ଦୋଷରେ ଆପଣଙ୍କ ଦଳ ବି ଦୋଷୀ, କାରଣ ବିଧାୟିକା ରାଧାରାଣୀ ପଣ୍ଡାଙ୍କର ଯାହା ଶାରୀରିକ ଭାଷା ଥିଲା ତାକୁ ବର୍ତ୍ତମାନ ଶାସକ ଦଳ ସମାଲୋଚନା କରୁଛି ଏବଂ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିବା କିମ୍ବା ପୋଡିୟମ ଉପରକୁ ଚଢ଼ିବା ପରେ ଉଦ୍ୟମ ଜଣେ ମହିଳା ବିଧାୟିକା କରିବାର କେବେ ନଜିର ବିଧାନସଭା ଇତିହାସରେ ନଥିଲା।
ଆପଣ ଦେଖନ୍ତୁ, ଏଇ ଘଟଣା ହେଉଛି କାହିଁକି? ଆପଣ ଯଦି ତା ପୂର୍ବରୁ ଯିବେ, ତା ପୂର୍ବରୁ ବିଜେପି ଆପଣଙ୍କର କମିଶନରଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି, ସାରା ଓଡ଼ିଶାରେ ବିକ୍ଷୋଭ ପ୍ରଦର୍ଶନ କରିଛି, ଭିତରେ ଗୃହରେ ବାରମ୍ବାର ସେ ପ୍ରଶ୍ନକୁ ଉଠେଇଛି। ସରକାର ଯେତେବେଳେ ଏଠି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକା ସାଥିରେ ସମ୍ପର୍କ, ସେମାନେ ଆଜି ତାଙ୍କ ଟଙ୍କା ପାଇବେନି ଭଳିଆ ଉକ୍ତି ଦେଲା ପରେ, ଜଷ୍ଟିସ୍ ଦାସ ଉକ୍ତି ଦେଲା ପରେ ଆଜି ଲକ୍ଷ ଲକ୍ଷ ନିବେଶକାରୀ ସେମାନଙ୍କ ମନରେ ଦୁଃଖ ହେଇଛି, ସେମାନେ କୋଉଭଳି ଅବସ୍ଥାରେ ଅଛନ୍ତି। ସେଭଳି ଅବସ୍ଥାରେ ସରକାର ଏପର୍ଯ୍ୟନ୍ତ ଆଗକୁ ଆସୁନାହାନ୍ତି, ସେ ବିଷୟ ଆଲୋଚନା କରୁନାହାନ୍ତି, ସେ ଭିତରେ ସ୍ପଷ୍ଟତା ରଖୁନାହାନ୍ତି। ଏତେ ଥର କହିବା ପରେ ମଧ୍ୟ ନୈତିକତାର କଥା ଏଠି କହୁଥିଲେ ଆପଣଙ୍କ ନୈତିକତାର ଇଏ କୁଆଡ଼େ ଗଲା ସେ ନୈତିକତା? ଏତେ ଗୁଡ଼ିଏ କଥା କହିଲା ପରେ ଯେତେବେଳେ ସରକାର କୌଣସି ପ୍ରକାର ପରିସ୍ଥିତିକୁ ଆସୁନାହାନ୍ତି, ସେତେବେଳେ ବିଧାୟକ କ'ଣ କରିବ ସେଠି? ବିଧାୟକ ବାଧ୍ୟ ହେଇକି ସେଠି ଲୋକଙ୍କର ଲଢ଼େଇ, ଲୋକଙ୍କ ଦାବି ପାଇଁ ବିଧାୟକ ସେଠି ବିଧାନସଭାକୁ ଯାଇଛି, ତାର ଦାବି ହାସଲ କରିବା ପାଇଁ ସେ ସେଠି ସେ କଥା କରୁଛି। ଏଠି ଯେଉଁ କଥା ସମୀର ଦାସ କହୁଥିଲେ କିଛି ସମୟ ତଳେ, 5 ମାସ ହେଲାଣି ଏ କାର୍ଯ୍ୟକାରୀ ହେଲାଣି, ଆଜି 26 ଲକ୍ଷ ଲୋକଙ୍କୁ ଦିଆହେଇନାହିଁ କାର୍ଡ।
5 ମାସର ଚାଉଳ ଗଲା କୁଆଡ଼େ, କୋଉଠି ରଖିଛନ୍ତି, ତା ଉତ୍ତର ଦେଇପାରିବେ? ତେଣୁ ଇଏ ମୁଁ ଆପଣଙ୍କୁ କହିଲି ଗୋଟେ ରାଜନୈତିକ ଷ୍ଟଣ୍ଟ। ଯେତେବେଳେ ସେ ଚିନ୍ତା ଦେଖୁଛନ୍ତି ଯେ ବିରୋଧୀ ଦଳ ପ୍ରବଳ ମାତ୍ରାରେ ଚାପ ସୃଷ୍ଟି କରୁଛନ୍ତି, ତେଣୁ ତା ଦେହରୁ ବାହାରିବା ପାଇଁ କ'ଣ ନା କେନ୍ଦ୍ର ଅବହେଳା। ତାହେଲେ ତମେ 4 ମାସର ଚାଉଳ କୋଉଠି ରଖିଛ, ଯେତିକି ଲୋକଙ୍କୁ ଦେଇନ ତାର ଉତ୍ତର ଦିଅ।
କିନ୍ତୁ ଗୋଟିଏ କଥା କୁହନ୍ତୁ ଶ୍ରୀଯୁକ୍ତ ମହାପାତ୍ର, କେବଳ ବିଜେଡିକୁ ଦୋଷ ଦେଲେ ହେବନି। ଯେଉଁ ଦାବି କରାଯାଉଛି ପ୍ରକୃତରେ ଜେନୁଇନ୍ ଦାବି, ନ୍ୟାଯ୍ୟ ଦାବି। ରାଜ୍ୟରେ ଅଧିକାଂଶ ଲୋକ ଚାଉଳ ଉପରେ ନିର୍ଭର କରନ୍ତି, ଗହମ ଉପରେ ନୁହେଁ।
ଏଥିରେ ଆପତ୍ତି ନାହିଁ। 78%, 84%, ମୁଁ କହିଲି 26 ଲକ୍ଷ ଲୋକ ବର୍ତ୍ତମାନ ଯୋଉ 4 ମାସ 5 ମାସ ହେଲାଣି ଧରିକିରି ଲାଗୁ ହେଲାଣି, ତାଙ୍କୁ କାର୍ଡ ବଣ୍ଟା ହେଇନି। ସେଇ ଯୋଉ ଚାଉଳ ଆପଣ ପାଇଛନ୍ତି ତାକୁ କୋଉଠି ରଖିଛନ୍ତି କୁହନ୍ତୁ, ଉତ୍ତର ଦିଅନ୍ତୁ। ସେ ଚାଉଳ କୋଉଠି ରଖିଛନ୍ତି ତା ହିସାବ ଦେଇପାରିବେ? ଏବଂ ଯେତେବେଳେ କେନ୍ଦ୍ର ସରକାର ଚିଠି ଲେଖିଲେ ଯେ ଏନ୍ଏଫ୍ଏସ୍ଏ ପୂର୍ବରୁ ଆମକୁ ଜଣାଅ କେତେ ଚାଉଳ କେତେ ଗହମ ଦରକାର, ସେତେବେଳେ କାହିଁକି ଲେଖିକିରି ଦେଲେ ନାହିଁ? କାହିଁକି ତା ପର ଯେତେବେଳେ କୋଟା ରିଲିଜ ହେଇଗଲା ତାପରେ ଆପଣ ଲେଖିକିରି ଦେଲେ? ଆପଣ ଲେଖିକି ଦେଇଛନ୍ତି, ଏ କଥା ସହିତ ଆମେ ମଧ୍ୟ ସହମତ ଯେ ଚାଉଳ ମିଳିବା ଦରକାର। ପରସେଣ୍ଟେଜ କେତେ, ଡିଫରେନ୍ସ କେତେ, ଆପଣ ବା ସେତିକି ଲୋକଙ୍କୁ ଦଉନାହାନ୍ତି। ତେଣୁ ଆକୁ ଯଦି ଆପଣ ପୁରାପୁରି ଭାବରେ ହିସାବ କରିବେ, ଉଠେଇଲେନି ବିଧାନ ଲୋକସଭା ଭିତରେ ଉଠେଇଲେନି, 20 ଜଣ ସାଂସଦ ଅଛନ୍ତି, କାହିଁକି ଉଠେଇଲେନି? ଏଠି ରାସ୍ତାରେ ଚାଲିକି ରାଜନୀତି କରିବାର ମାନେ କ'ଣ?
ନାଇଁ, ଗୋଟିଏ କଥା ଅଭିଯୋଗ କରାଯାଇପାରିବ କି?
ଏଠି ଯୋଉ ଇସ୍ୟୁ ଅଛି ତା ଦେହରୁ ବାହାରିବା ପାଇଁ ଗୋଟେ ନୂଆ ଚକ୍ରାନ୍ତ ତାଙ୍କର।
ଗୋଟିଏ କଥା ଅଭିଯୋଗ କରାଯାଇପାରିବ କି? ସେ ପ୍ରଶ୍ନ ପୂର୍ବରୁ ବି କରୁଥିଲି ଯେ ଟଙ୍କିକିଆ ଚାଉଳ ରାଜନୀତିର ଭାଷା ବଦଳିଯିବ ଯଦି ଚାଉଳ କମିଯାଏ ଏବଂ ଗହମ ଅଧିକ ଆସେ।
ବିଲକୁଲ ନାହିଁ। ଏଠି କେତେ ଅଛି ଆପଣ ଦେଖନ୍ତୁ, 22 ଆସୁଛି, 18 ଆସିବ, କମିବ ମୋଟେ 4%। 78 ଆସୁଛି, 84 ଆସିବ, କେତେ ପରସେଣ୍ଟ ବଢିବ? ମୁଁ ପା କହୁଛି ଚାଉଳ ଅଛି ଆପଣଙ୍କ ପାଖରେ, ଆପଣ 5 ମାସ ହେଲା ଦେଇନାହାନ୍ତି 26 ଲକ୍ଷ ଲୋକଙ୍କୁ। ସେ 26 ଲକ୍ଷଙ୍କ ଚାଉଳ ଗହମ କୋଉଠି ରଖିଛନ୍ତି କୁହନ୍ତୁ, ହିସାବ ଦିଅନ୍ତୁ। ତେଣୁ
ଏବଂ ବିଜେଡି ଆଜି ବାହାରେ ଯେଉଁ ଚାଉଳ ମାର୍ଚ୍ଚ କରିଛି ସେ ସମ୍ପର୍କରେ କ'ଣ ମତ? ପ୍ରକୃତରେ ପଳାୟନ ପନ୍ଥୀ ପାଲଟିଛି କି ବିଜେଡି?
ବିଲକୁଲ ପୁରା ଶୁଣନ୍ତୁ,
ଯଦିଓ ବିଜେଡିର ପ୍ରତିନିଧିତ୍ୱ ଏଠି ନାହିଁ, ତଥାପି
ପ୍ରତିନିଧିତ୍ୱ ଏଇଠି ତ କରୁଥିଲେ, ସେ ଆପଣଙ୍କ ଆଗରେ କହୁଥିଲେ।
ଆଜ୍ଞା
ଇଏ ମୁଁ କହିଲି ନା, ଯେତେବେଳେ ଦେଖୁଛନ୍ତି ଯେ ଭିତରେ ବାହାରେ ଚାରିଆଡ଼େ ବିରୋଧୀ ଦଳମାନେ ବ୍ୟାପକ ମାତ୍ରାରେ ଆକ୍ରମଣ କରୁଛନ୍ତି, ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ କ'ଣ କହିବା ଚାଲ, କିଛି ତ ଆଉ କେନ୍ଦ୍ର ଅବହେଳା କହିପାରିବାନି, ଚାଉଳ ଦେଲେନି, ନିଜ ପାଟିରେ ନିଜେ କହୁଛନ୍ତି 78%, 84%, 26 ଲକ୍ଷ କାର୍ଡକୁ ଆପଣ ଦଉନାହାନ୍ତି 4 ମାସ ହେଲାଣି ଚାଉଳ, ତା ଚାଉଳ ଗଲା କୁଆଡ଼େ? ତେଣୁ ଇଏ ଗୋଟେ ଶସ୍ତା ରାଜନୀତି। ଯଦି କରିବାର କଥା ଆପଣ ପାର୍ଲାମେଣ୍ଟ ଭିତରେ କରୁନାହାନ୍ତି, ସେଠି ତ ପ୍ରଧାନମନ୍ତ୍ରୀ ଅଛନ୍ତି, ଦେଖନ୍ତେ ଆପଣଙ୍କ ଦାବିକୁ ସେଠି ସେ ଗ୍ରହଣ କରନ୍ତେ। ଇଏ ଗୋଟେ ଶସ୍ତା ରାଜନୀତି। ଏଇ ଯୋଉ ପ୍ରେସର ବର୍ତ୍ତମାନ ପଡୁଛି ନୈତିକତାର, ତା ଦେହରୁ ବାହାରିବା ପାଇଁ ଏ ଗୋଟେ ରାଜନୀତି।
ପ୍ରକୃତରେ ଗୋଟିଏ କଥା ବୁଝା ପଡୁନି ଶ୍ରୀଯୁକ୍ତ ଭୁଜବଳ ମାଝୀ ଯେ ରାଜନୀତି କରୁଛି କିଏ? ସାଧାରଣ ଲୋକଟିଏ ଏ ପ୍ରଶ୍ନ ବର୍ତ୍ତମାନ କରିବା ପାଇଁ ଚାହିଁବ ତିନି ଦଳର ବିଧାୟକମାନଙ୍କୁ, ତିନି ଦଳର ରାଜନେତାମାନଙ୍କୁ ଯେ କିଏ ପ୍ରକୃତରେ ରାଜନୀତି କରୁଛି। ଚିଟଫଣ୍ଡ ବିରୋଧୀ କହୁଛନ୍ତି ଚିଟଫଣ୍ଡ ରାଜ୍ୟର ସ୍ୱାର୍ଥ ସମ୍ବଳିତ, ସେ ସମ୍ପର୍କରେ ସରକାର ଆଲୋଚନା କରୁନାହାନ୍ତି। ସରକାର କହୁଛନ୍ତି ଗହମ ବଦଳରେ ବର୍ତ୍ତମାନ ଚାଉଳ ଦରକାର, ବିରୋଧୀ ଆମ ସହିତ ମିଶି ଏହାକୁ ନେଇ ପ୍ରତିବାଦ କରୁନାହାନ୍ତି କିମ୍ବା ବିଜେପି ବିଧାୟକମାନେ ଆମ ସାଙ୍ଗରେ ଆସୁନାହାନ୍ତି କେନ୍ଦ୍ର ସରକାରଙ୍କ ବିରୋଧରେ ଯେହେତୁ ଏ ସ୍ଲୋଗାନ ବା ଏ ନାରାବାଜି। ତ ପ୍ରକୃତରେ ରାଜନୀତିର ପରିଭାଷା ଲୋକମାନେ ବୁଝିବାରେ ବର୍ତ୍ତମାନ ଧୀରେ ଧୀରେ ଅକ୍ଷମ ହେଲେଣି। ପ୍ରକୃତରେ ରାଜ୍ୟର ସ୍ୱାର୍ଥ ଚିନ୍ତା କାହାର, ରାଜ୍ୟର ସ୍ୱାର୍ଥ ପାଇଁ କିଏ କାନ୍ଦୁଛି ରାଜ୍ୟବାସୀଙ୍କ ପାଇଁ, ଏ ପ୍ରଶ୍ନ ବର୍ତ୍ତମାନ ତମାମ ରାଜ୍ୟବାସୀଙ୍କର।
ଆପଣ ଦେଖନ୍ତୁ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହେଲା ପରେ ଆମ ଓଡ଼ିଶା ଭାଗରେ ପଡ଼ିଛି 3,24,41,000 ଲୋକଙ୍କୁ ଦେବା ପାଇଁ ଆମର ଭାଗରେ ପଡ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବଣ୍ଟା ହେଇଛି 2,88,41,000 ଲୋକଙ୍କୁ ବଣ୍ଟା ହେଇଛି। ଆଉ 38 ଲକ୍ଷ ପାଇନାହାନ୍ତି। 38 ଲକ୍ଷ, ଏ 24 ଲକ୍ଷ ନୁହଁ ଯେଉଁଟା କହୁଥିଲେ, 38 ଲକ୍ଷର ପାଇବା ପାଇଁ ବାକି ଅଛି। ଯେଉଁଦିନ ଆମର ଡିମାଣ୍ଡ ହେଇଥିଲା ଫୁଡ୍ ସପ୍ଲାଇର, ସେଇଦିନ ମନ୍ତ୍ରୀ ଉତ୍ତର ରଖୁଥିଲେ ଯେ ଆଉ 38 ଲକ୍ଷର ଦିଆହେଇନାହିଁ। ସେ କାର୍ଡ଼ କାହିଁକି ରଖାହେଇଛି ଆଜି ପର୍ଯ୍ୟନ୍ତ? ସେ ଚାଉଳ କୁଆଡ଼େ ଗଲା? ଇଏ ସବୁ ଆଗେ ଧରା ପଡ଼ିବେ। ମାନେ ସମସ୍ତେ ବିଜେଡ଼ି ବାଲା ଧରା ପଡ଼ିବ, ବିଜେଡ଼ି ସରକାର ଧରା ପଡ଼ିବ ଯେ 38 ଲକ୍ଷ ଲୋକର ଚାଉଳ କୁଆଡ଼େ ନେଲେ। ବର୍ତ୍ତମାନ ସୁଦ୍ଧା 5 ମାସ, ମାନେ 5 ମାସ ହେଇଗଲାଣି ଚାଉଳ ଆସିଛି। ଏମାନେ ଘଣ୍ଟ ଗୁଡ଼ାଇବା ପାଇଁ ଗୋଟେ ପ୍ରଦର୍ଶନ କରୁଛନ୍ତି। ସେଥିପାଇଁ ଆଗାମୀ ଦିନରେ ଲୋକ ଜାଣିବେ। ଲୋକ ଜାଣିଲା ପରେ ଆମମାନଙ୍କୁ ରାସ୍ତାରେ ଗୋଡ଼େଇକି ଧରିବେ ଆମମାନଙ୍କୁ। 38 ଲକ୍ଷ ଲୋକର ଚାଉଳ କୁଆଡ଼େ ଗଲା, ଆଜି ପର୍ଯ୍ୟନ୍ତ କାର୍ଡ଼ କାହିଁକି ଦେଇନ? ଆଗାମୀ ଦିନରେ ଲୋକ ଜାଣିଲା ପରେ, ମାନେ କାର୍ଡ଼ ଦେଇଛି, ଭାରତ ସରକାର ଦେଇଛି, କାର୍ଡ଼ ଦେଇଛି ସମସ୍ତେ ଦେବା ପାଇଁ, ପ୍ରାୟ 3 କୋଟି ମାନେ 26 ଲକ୍ଷ ଲୋକ ଦେବା ପାଇଁ, 3 କୋଟି 24 ଲକ୍ଷ 41 ଲକ୍ଷ ଦେବା ପାଇଁ ଦିଆହେଇଛି, କାର୍ଡ଼ ଦିଆହେଇଛି। କିନ୍ତୁ ସରକାର ଲୁଚେଇକି ବସିଛନ୍ତି। କାହିଁକିନା ଚାଉଳ ଅଳପ କରିବେ, ତାପରେ କେତେ ଦିନ ଗଲା ପରେ ଇଲେକ୍ସନ୍ ଆସିବ, ତାପରେ ଚାଉଳ ଅଳପ କରି ଯେଉଁ ଚାଉଳ ମାନେ ବିକ୍ରି କରି ତା ପଇସାରେ ଇଲେକ୍ସନ୍ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ଆମେ ଲୋକଙ୍କୁ ଜଣାଇଦେବାକୁ ଚାହୁଁଛୁ ଆମେ ଯେ ଆମର କାର୍ଡ଼ କୁଆଡ଼େ ଗଲା ଆଜି ପର୍ଯ୍ୟନ୍ତ, ଶୀଘ୍ର ଦିଆଯାଉ। ଏଇମାନେ ସେ ଚାଉଳ ମାର୍ଚ୍ଚ କରିକି ଲୋକ ମୁହାଁ ବୋଲିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଇଏ ଆମର ଡିମାଣ୍ଡ ଆମର।
ତ ପ୍ରକୃତରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକେ ଗହମ ବ୍ୟବହାର କରନ୍ତିନି ଏବଂ ଚାଉଳ ଉପରେ ହିଁ ନିର୍ଭର କରନ୍ତି। ଆପଣ ବି ତପସିଲଭୁକ୍ତ ଜନଜାତି ମାନଙ୍କର ପ୍ରତିନିଧିତ୍ୱ କରିଛନ୍ତି, ଅନେକ ଲୋକ ଆପଣଙ୍କୁ ଭୋଟ ଦେଉଛନ୍ତି। କଥା ଆସୁଛି ଯେ ପ୍ରକୃତରେ ଏଇ ଯେଉଁ ଦାବି କରୁଛି ବିଜେଡି ସରକାର, ଏହା ଜେନୁଇନ୍ ଦାବି ଏବଂ ଆପଣମାନେ ମଧ୍ୟ ଏ ଦାବିରେ ସ୍ୱର ମିଶାଇବାର ଆବଶ୍ୟକତା ଅଛି କି ନା କେବଳ ବିରୋଧୀ ଭାବରେ ସବୁ କଥାରେ ବିରୋଧ କରାଯିବ?
ଇଏ ସବୁ ଆଗରୁ ମାନେ ସରକାର ଜାଣିନଥିଲେ କି? 5 ମାସ ହେଲାଣି ଚାଉଳ ବଣ୍ଟା ହେଲାଣି, ଆଜି କାହିଁ କରାଗଲା? 5 ମାସ ତଳୁ କାହିଁ କରାଗଲା ନାହିଁ? କାହିଁ ମାଗିଲେ ନାହିଁ?
ଆଇନରେ ବ୍ୟବସ୍ଥା ଅଛି, ଯେଉଁ ରାଜ୍ୟରେ କେତେ ଚାଉଳ ଦରକାର ଅଛି, କେଉଁ ଲୋକମାନେ ନେବାକୁ ଚାହୁଁ ଚାଉଳ, ତାର ଆଇନରେ ବ୍ୟବସ୍ଥା କରାହେଇଛି। ଯିଏ ଚାଉଳ ନେବ ତାକୁ ଚାଉଳ ଦିଆହେବ, ଗହମ ଯିଏ ନେବ ଗହମ ଦିଆହେବ, ତାର କଲମ ଅଛି। ମାନେ ଯେତେବେଳେ ମାନେ ଆମର ସର୍ଭେ ହେଇଥିଲା, କିନ୍ତୁ ସରକାର ସେ ଲୋକ କହିନାହାନ୍ତି, ଲୋକ ଆପ୍ଲାଏ କରିନାହାନ୍ତି। କିନ୍ତୁ ଗୋଟେ ମାନେ ଏଇଟା ଗୋଟେ ଚିଟଫଣ୍ଡକୁ ଘଣ୍ଟ ଗୁଡ଼ାଇବା ପାଇଁ ଗୋଟେ ବ୍ୟବସ୍ଥା କରିକିରି ଆଜି ଚାଉଳ ମାଚ କରିଛନ୍ତି। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଅପାରଗ ସରକାର, ଯେଉଁଟାକି କେନ୍ଦ୍ରରୁ ଆଣିପାରୁନାହାନ୍ତି, ଲୋକକୁ ଦେଇପାରୁନାହାନ୍ତି, ଯେଉଁଟା ଆସିଛି ମାନେ ଲୋକ ବାଣ୍ଟି ପାରୁନାହାନ୍ତି।
ଠିକ ଅଛି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶେଷ ପ୍ରଶ୍ନ ଆପଣଙ୍କ ଶେଷ ପ୍ରଶ୍ନ ଉତ୍ତର ଚାହିଁବି ଯେ ଯେଉଁ କଥା କହୁଥିଲେ ଯେ ପ୍ରକୃତରେ ଯେଉଁ ଦାବି କରାଯାଉଛି ବା ଚାଉଳ ଅଧିକ ଦରକାର ରାଜ୍ୟକୁ, ଏକଥା ଆପଣ ବି ସ୍ୱୀକାର କରୁଛନ୍ତି।
ତାକୁ ଘଣ୍ଟ ଗୋଡ଼ାଇବା ପାଇଁ ଆଜି ଗୋଟେ ଉଦ୍ୟମ କରିଛନ୍ତି ଯେ ଆମ ଚାଉଳ ଦିଅ।
ତ ବିଜେପିର ବିଧାୟକମାନେ ମଧ୍ୟ, ବିଜେପିର ଦୁଇ ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଦାବି କରାଯିବ କି କେନ୍ଦ୍ର ପାଖରେ ବା ପ୍ରଧାନମନ୍ତ୍ରୀଙ୍କ ପାଖରେ ବା ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପାଖରେ ଯେ ପ୍ରକୃତରେ ଅଧିକ ଚାଉଳ ଓଡ଼ିଶାକୁ ଦିଆଯାଉ? ଦାବି କରାଯାଉଛି, ଏ ଦାବି ଯଥାର୍ଥ ଏବଂ କେବଳ ବିଜେଡି ରାଜନୈତିକ ଫାଇଦା ନ ନେଉ ଅନ୍ତତଃ?
ଶୁଣନ୍ତୁ, କେନ୍ଦ୍ର କୋଉଦିନ ମନା କରିନି ଚାଉଳ କେତେ ଦିଆ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି।
ସଂକ୍ଷେପରେ ଉତ୍ତର ଚାହିଁବି, ସମୟ ସରି ଆସୁଛି।
ନାଇଁ, ମୁଁ ଆପଣଙ୍କୁ ସଂକ୍ଷେପରେ କହିଛି, NFSA ଲାଗୁ ପୂର୍ବରୁ କେନ୍ଦ୍ର ସରକାର ଚିଠି କଲେ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ଚିଠିର ଉତ୍ତର ଦେଲେ ନାହିଁ। 5 ମାସ ହେଲାଣି ଆପଣଙ୍କର କାର୍ଯ୍ୟକ୍ରମ ଲାଗୁ ହେଲାଣି, ଆପଣ ଆଜି ପର୍ଯ୍ୟନ୍ତ ଜଣାଉନାହାନ୍ତି, ଆଜି ହଠାତ୍ କହୁଛନ୍ତି ଆମେ ଏ ପ୍ରକାରର କରିବୁ।
ନାଇଁ, ମୋର ମୂଳ ପ୍ରଶ୍ନ ହେଉଛି ଆପଣଙ୍କୁ, ଯେମିତି ରେଳ ବଜେଟରେ ଅଧିକ ଦିଆଯାଉଛି, ସାଧାରଣ ବଜେଟରେ ଅଧିକ ଦିଆଯାଉଛି, ରାଜ୍ୟକୁ ସୁଯୋଗ ଦିଆଯାଉନି ରାଜ୍ୟ ସରକାରଙ୍କୁ ଯେ କେନ୍ଦ୍ରୀୟ ଅବହେଳା କଥା କହିବା ପାଇଁ, ତ ଏ ପ୍ରସଙ୍ଗରେ ମଧ୍ୟ ସମାନ ନୀତି ଆପଣାଇବ କି କେନ୍ଦ୍ର ସରକାର?
ଆପଣ ବିଲକୁଲ ବିଲକୁଲ ସୁଯୋଗ ପ୍ରାପ୍ତ ହେବ ନାହିଁ, ଯାହା ଚାଉଳ ଦରକାର ସେ ଚାଉଳ ଏଠି ପହଞ୍ଚିବ।
ଏକ୍ଜାକ୍ଟଲି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ଦାସ ଆମ ସହିତ ଥିଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବଂ ଶ୍ରୀଯୁକ୍ତ ମାଝୀ, ଗୋଟିଏ କଥା ଯେ କେନ୍ଦ୍ର ସରକାର କୁଆଡ଼େ ସୁଯୋଗ ଦେବ ନାହିଁ ଏ ପ୍ରସଙ୍ଗକୁ ନେଇ ବିରୋଧ କରିବା ପାଇଁ ବିଜେଡିକୁ, ଏବଂ ଏକଥା ମଧ୍ୟ କୁହାଯାଉଛି ବର୍ତ୍ତମାନ ସମୟରେ ଯାହା ଗୋଲକ ନାୟକ କହିଲେ ଯେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ମାଧ୍ୟମରେ କେନ୍ଦ୍ର ପାଖରେ ମଧ୍ୟ ଦାବି ଉପସ୍ଥାପନ କରାଯିବ ଯେ ଚାଉଳ ରାଜ୍ୟକୁ ଯେହେତୁ ଅଧିକ ଦରକାର ଏବଂ ଗହମ ବଦଳରେ ଅଧିକ ଚାଉଳ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣମାନଙ୍କୁ। ସମୟ ହୋଇଯାଇଛି। ବିଗ୍ ଡିବେଟ୍ ଆଟ୍ 8କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।